ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପ୍ରଭୁ ଜଗନ୍ନାଥଙ୍କ ରଥ କେତେ ଖଣ୍ଡ କାଠରେ ନିର୍ମିତ? ପ୍ରଭୁ ଜଗନ୍ନାଥଙ୍କ ରଥ କେତେ ଖଣ୍ଡ କାଠରେ ନିର୍ମିତ? ଉତ୍ତର 832 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନଠାରୁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୁଏ? କେଉଁ ଦିନଠାରୁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୁଏ? ଉତ୍ତର ଅକ୍ଷୟ ତୃତୀୟା। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ଦାରୁମୂର୍ତ୍ତି କେଉଁ କାଠରେ ନିର୍ମିତ ହୁଏ? ଜଗନ୍ନାଥଙ୍କ ଦାରୁମୂର୍ତ୍ତି କେଉଁ କାଠରେ ନିର୍ମିତ ହୁଏ? ଉତ୍ତର ନିମ୍ବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଐତିହାସିକ ନାମ କ'ଣ? ଓଡ଼ିଶାର ଐତିହାସିକ ନାମ କ'ଣ? ଉତ୍ତର କଳିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ଉତ୍ତର ଜ୍ଞାନାରୁଣ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଓକିଲ କିଏ? ପ୍ରଥମ ଓଡ଼ିଆ ଓକିଲ କିଏ? ଉତ୍ତର ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଲୋକସଂଖ୍ୟା ତୁଳନାରେ ଓଡ଼ିଶାର ବଡ଼ ସହର କିଏ? ଲୋକସଂଖ୍ୟା ତୁଳନାରେ ଓଡ଼ିଶାର ବଡ଼ ସହର କିଏ? ଉତ୍ତର ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, DDT ର ଫୁଲ ଫର୍ମ କ'ଣ? DDT ର ଫୁଲ ଫର୍ମ କ'ଣ? ଉତ୍ତର ଡାଇକ୍ଲୋରୋ ଡାଇଫିନାଇଲ ଟ୍ରାଇକ୍ଲୋରୋ ଇଥେନ୍। ପରବର୍ତ୍ତୀ ପ୍ରଶ୍ନ, EG ର ଫୁଲ ଫର୍ମ କ'ଣ? EG ର ଫୁଲ ଫର୍ମ କ'ଣ? ଉତ୍ତର ଏକ୍ଜାମ୍ପଲି ଗ୍ରାସିଆ। ଏହା ଏକ ଲାଟିନ୍ ଫ୍ରେଜ୍ ଏବଂ ଏହାର ଅର୍ଥ ଫର ଏକ୍ଜାମ୍ପଲ। ପରବର୍ତ୍ତୀ ପ୍ରଶ୍ନ, IE ର ଫୁଲ ଫର୍ମ କ'ଣ? IE ର ଫୁଲ ଫର୍ମ କ'ଣ? ଉତ୍ତର ଇଡ୍ ଏଷ୍ଟ। ଏହା ମଧ୍ୟ ଏକ ଲାଟିନ୍ ଫ୍ରେଜ୍ ଏବଂ ଏହାର ଅର୍ଥ that is. ପରବର୍ତ୍ତୀ ପ୍ରଶ୍ନ, ଗିନି ସୁନାରେ ସୁନା ସହ କେଉଁ ଧାତୁ ମିଶିଥାଏ? ଗିନି ସୁନାରେ ସୁନା ସହ କେଉଁ ଧାତୁ ମିଶିଥାଏ? ଉତ୍ତର ତମ୍ବା। ପରବର୍ତ୍ତୀ ପ୍ରଶ୍ନ, ଚାନ୍ଦି ସୁନାରେ ସୁନା ସହ କେଉଁ ଧାତୁ ମିଶିଥାଏ? ଚାନ୍ଦି ସୁନାରେ ସୁନା ସହ କେଉଁ ଧାତୁ ମିଶିଥାଏ? ଉତ୍ତର ରୂପା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଲଗାତାର 3 ବର୍ଷ ପର୍ଯ୍ୟନ୍ତ ଶୋଇ ରହିପାରେ? କେଉଁ ପ୍ରାଣୀ ଲଗାତାର 3 ବର୍ଷ ପର୍ଯ୍ୟନ୍ତ ଶୋଇ ରହିପାରେ? ଉତ୍ତର ଗେଣ୍ଡା।